ଦେଇ କଥା ରଖିଲେ ବିଡିଓ ମହାଶୟ। ହଁ ଆଜ୍ଞା, ଆମେ କହୁଛୁ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ଟିକ୍ରାପଡ଼ା ଗ୍ରାମ ପଞ୍ଚାୟତ ସ୍ଥିତ ଜଙ୍ଗଲ ପାହାଡ଼ ଘେରା ପାଟପାଣି ଗ୍ରାମର କଥା। ଆସନ୍ତୁ ଦେଖିବା ଆମର ଏଇ ରିପୋର୍ଟ।
ପାଟପାଣି ଗାଁ ଆମେ ପହଞ୍ଚିଥିଲୁ। ପାଟପାଣି ଗାଁକେ ଆପଣମାନେ ଦେଖୁଛନ୍, ମୋର ପଛ ସାଇଡ଼୍ରେ କେମିତି ଜଙ୍ଗଲ ପଡ଼ିଛେ। ସେ ଜଙ୍ଗଲ ଭିତରେ ଛୋଟ ଛୋଟ ଘର ମାନେ ଇନ ରହସନ୍। ମ୍ୟାକ୍ସିମମ୍ 300-400 ଲୋକ ଇନ ବସବାସ କରସନ୍, ଯେନ୍ଟାକି 20-25ଟା ଘର ଅଛି। ସେମାନଙ୍କର ସୁବିଧା ଅସୁବିଧା ଲାଗି ଆଜି କୋମନା ବ୍ଲକର ସମସ୍ତ ଅଫିସରମାନେ, ବିଡିଓ, ଏପିଓ, ମୋର ଜେଇ, ଯେତେ ଷ୍ଟାଫ୍ ଅଛନ୍ତି କୋମନା ବ୍ଲକର ଏବଂ ଟିକରାପଡ଼ା ଗ୍ରାମ ପଞ୍ଚାୟତର ଅଫିସରମାନେ ସମସ୍ତେ ଆଜି ପହଞ୍ଚିଥିଲେ। ଆସନ୍ତୁ, ସେମାନଙ୍କର ପ୍ରତିକ୍ରିୟା ନେମା। ଆଜ୍ଞା, ଆଜି ଆପଣ ଏତେ ଜଙ୍ଗଲ ପାହାଡ଼ ଚଢ଼ିକରି ପାଟପାଣି ଗ୍ରାମକୁ ଆସିଥିଲେ, ଅଚାନକ ଆସିଥିଲେ, କେଉଁ କାରଣ ଆସିଥିଲେ ସାର୍, ଟିକେ କହନ୍ତୁ।
ନାଇଁ, ଆମର ଯେତେବେଳେ ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତରାଜ ଇଲେକ୍ସନ୍ ପାଇଁ ଘୋଷଣା କରାଗଲା, ପାଟପାଣି ଯଦିଓ ଆମେ ଦେଇଥିଲୁ ଏଠାରେ ବୁଥ୍ କରିବା ପାଇଁ, କିନ୍ତୁ ସୁରକ୍ଷା ଦୃଷ୍ଟିରୁ ସରକାରଙ୍କ ଦ୍ୱାରା ଏଇଟା ସିଫ୍ଟ କରାଯାଇଥିଲା। ସେତିକି ବେଳେ ଗ୍ରାମବାସୀ, ଯିଏକି ଆମର ଗ୍ରାମର ମୁଖିଆ ମାଝୀ ବାବୁ, ଅନନ୍ତ ମାଝୀ, ସିଏ ଏବଂ ଅନ୍ୟ ଗ୍ରାମବାସୀଙ୍କ ଦ୍ୱାରା ଆମର ଯେଉଁ ମିଟିଂ କରାଯାଇଥିଲା, ସେମାନେ ପ୍ରସ୍ତୁତ ନଥିଲେ। ତାଙ୍କୁ ବହୁତ ବୁଝାସୁଝା କଲା ପରେ ଏବଂ ସେତିକିବେଳେ ଆମେ ପ୍ରତିଶ୍ରୁତି ଦେଇଥିଲୁ, ନାଇଁ, ଯଦି ତୁମର କିଛି ମୌଳିକ ଅସୁବିଧା ଯେଉଁଟା ତୁମ ଗାଁରେ ଅଛି, ଇଲେକ୍ସନ୍ ସରିବା କ୍ଷଣି ମୁଁ ଯାଇ ଦେଖିକି ଆସିବି ଆଉ ତାକୁ ଯେତେ ଦୂର ସରକାରଙ୍କ ଦ୍ୱାରା ସମ୍ଭାବନା ଆମେ ତାକୁ ସମ୍ଭବ ତାକୁ ଇଏ କରିବୁ, ସମ୍ପୂର୍ଣ୍ଣ କରିବୁ। ଆଉ ସେଇ ପ୍ରତିଶ୍ରୁତି ସ୍ୱରୂପ ଆଜି ଆମେ ସେ ଗାଁକୁ ଆସିଛୁ। ମୋର ସହକର୍ମୀ ଏବଂ ବିଗତ ଦିନର ଚେୟାରମ୍ୟାନ୍ ଯିଏ ଆମର ଶବର ବାବୁ, ଆଉ ଚେୟାରମ୍ୟାନଙ୍କର ରିପ୍ରେଜେଣ୍ଟେଟିଭ୍, ଆଉ ମୋର ବ୍ଲକ ଷ୍ଟାଫ୍। ଏଠି ବହୁତ ଗୁଡ଼ିଏ ମୌଳିକ ଅସୁବିଧାର ଅଛି ଯେ ଯଥା ଅଙ୍ଗନବାଡ଼ି ବିଲ୍ଡିଂଟା ଭାଙ୍ଗି ଯାଇଛି। 15-20 ପରିବାର ଏଠି ଚଳୁଛନ୍ତି ଆଉ ସେମାନଙ୍କର ଆର୍ଥିକ ଅବସ୍ଥା ସେତେ ସ୍ୱଚ୍ଛଳ ନୁହଁ। ହଁ, ତାପରେ ଏଇ ପାହାଡ଼ ଘେରା ଭିତରେ ସେମାନେ ଯେଉଁ ଜମି ଚାଷ କରୁଛନ୍ତି, ତାଙ୍କର ସେତିକି ବି ମାନେ ପ୍ରଚୁର ପରିମାଣରେ ନାହିଁ ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ। ସେମାନେ ମୁଖ୍ୟତଃ ତଳକୁ କାମ ପାଇଁ ଯାଉଛନ୍ତି। ତ ଏଇ ଯେଉଁ ଯେହେତୁ ଏଇଟା ଫରେଷ୍ଟ ରୋଡ଼ଟା, ଆମେ ଚେଷ୍ଟା କରୁଛୁ ସେ ଫରେଷ୍ଟ ରୋଡ଼କୁ ଏମ୍ଜିଏନ୍ଆର୍ଜିରୁ ଇଏ ଫରେଷ୍ଟ ଡିପାର୍ଟମେଣ୍ଟ ଦ୍ୱାରା ତାକୁ ଯଥା ସମ୍ଭବ କରିବା ପାଇଁ। ଆଉ ଯେଉଁ ଅଙ୍ଗନବାଡ଼ି ବିଲ୍ଡିଂଟା ଜରାଶୀର୍ଣ୍ଣ ଅବସ୍ଥାରେ ଅଛି, ତାକୁ ପୁଣି ପୁନରୁଦ୍ଧାର କରିବୁ। ଯେହେତୁ ସ୍କୁଲ ବିଲ୍ଡିଂଟା ମର୍ଜ ହେଇଯାଇଛି, ଏଠି ବହୁତ ପିଲା ହେଉନାହାନ୍ତି ଇଏ କାମକେଡ଼ା ସହିତ, ସେଇଟାର ଆଉ ଉନ୍ନତିକରଣ କରିବା ସେତେ ଉଚିତ ମନେ ହେଉନାହିଁ। ଆଉ ତାଙ୍କର ଯେଉଁ ମୌଳିକ ଅସୁବିଧା, ଯେମିତି ଗାଁର ବନ୍ଧଟି, ତାର ପୁନରୁଦ୍ଧାର ପାଇଁ ଆମେ ବ୍ଲକ ତରଫରୁ ପଦକ୍ଷେପ ନେବୁ। ଆଉ ଯେଉଁମାନେ ଅଙ୍ଗନବାଡ଼ି ସ୍କୁଲରେ ପିଲାଙ୍କୁ ଛାଡ଼ୁଛନ୍ତି, ସେ ଅଙ୍ଗନବାଡ଼ି ବିଲ୍ଡିଂଟାକୁ କିଭଳି ଭାବରେ ଉନ୍ନତିକରଣ କରାଯିବ, ତାହା ବି ଦେଖାଯିବ। ଦ୍ୱିତୀୟତଃ, ସେମାନଙ୍କର ଯେଉଁ ଇନ୍ଦିରା ଆବାସ ବା ଇଏ ମୌଳିକ ସୁବିଧା ଗୁଡ଼ିକ, ତାଙ୍କୁ ସେଇଟା ମୁଁ ପଚାରୁଥିଲି। ସେମିତି କାହାର ଭଲ ଆର୍ଥିକ ଅବସ୍ଥା ଭଲ ନା।
ବ୍ଲକ ଚେୟାରମ୍ୟାନ୍ ଆଜ୍ଞା ଆସିଥିଲେ, ଆପଣ ସଙ୍ଗେ କେଁ କେଁ ବିଷୟରେ ଆଲୋଚନା ହେଲେ?
ତା କୁହାହେଇଥିଲା ଆଜ୍ଞା, ଆମେ ଯେତେବେଲେ ଇଲେକ୍ସନ୍ର ଯେତେ ପୁରା ଆସିଲା, ସେତେବେଲେ ଆମେ ଇଲେକ୍ସନ୍ ଟାଇମ୍ରେ ତ ବିଡିଓ ଆଜ୍ଞା ସାଙ୍ଗରେ କଥାବାର୍ତ୍ତା ହେଲୁ ଆଉ କଲେକ୍ଟର ଆଜ୍ଞା ସାଙ୍ଗେ ବି କଥାବାର୍ତ୍ତା ହେଲୁ। ମୁଇଁ ଦାବି କଲେ ସେମାନେ ନାଇଁ, ତଳକୁ ଉତରାଇବା ବୋଲିକରି। ନାଇଁ ଆଜ୍ଞା, ମୁଁ ତ ତଳକୁ ଠିକ୍ ଉତରାଇବି ଭଲ, ଲେକିନ୍ ମୁଇଁ ରାସ୍ତା ବିଷୟ ଆପଣଙ୍କ ଅନୁରୋଧ କରୁଛି, ଲେକିନ୍ ରାସ୍ତା ବିଷୟ ନିଶ୍ଚୟ କରିବି, ତୁମେ କରବ ଆଉ ମୁଇଁ ଭୋଟ ତଳକୁ ଖସେଇବି ବୋଲି ମୁଁ କହିଲି। ସେତେବେଳେ ସେ ଆଜ୍ଞା ମାନେ ସେ ଶପଥ ଗ୍ରହଣ ମୁଁ କହିଥିଲି। ସେତେବେଳେ ବିଡିଓ ଆଜ୍ଞା ଆସିଛନ୍ତି ଆଉ ଯେ ଆଜ୍ଞା ଆସିଛନ୍ତି। ତ ଆଜି ରାସ୍ତା ବିଷୟ ଆସିଛନ୍ତି, ରାସ୍ତାକୁ ବନାବ ବୋଲିକି କହୁଛନ୍ତି ସାର୍। ଏତିକି ମୋର ଅନୁରୋଧ କରିଛି। ଆଉ ଅଙ୍ଗନବାଡ଼ି କ୍ୱାର୍ଟର ଯେନ୍ କି ସେଟା ଡ୍ୟାମେଜ୍ ହେଇଛି, ଜମିନ ବାଡ଼ି କ୍ୱାର୍ଟର ବନାବା ଲାଗି ଏଇଟା ସମସ୍ତେ ଆଜ୍ଞା ବି ଦେଖିଛନ୍ ଆଉ ସଜେସନ୍ କରିଛ। ଆଉ ପୋଖରୀ ଗୋଟେ ଖରାପ ହେଇଯାଇଛି, ସବୁ ପାଣି ଅସୁବିଧା ହୋଇଛି। ତ ସେ ଏନର୍ଜି କାମ ନିଜେ ଚଲାଇବ ବୋଲିକି ସେ ଆଜ୍ଞା କହୁଛନ୍। ଏବେ ବି ଆଜ୍ଞା କହୁଛନ୍ତି ଯେ କାମ ଦିଅନ୍ ସାର୍, ଆଉ ପାଣି ବି ଭଲ ରହିବା ଆର୍ ସମସ୍ତେ ଉପକୃତ ହେବୁ, ପାଟପାଣି ଲୋକ ସମସ୍ତେ ଉପକୃତ ହେବୁ। ରାସ୍ତା ବିଷୟରେ ଏକ ନମ୍ବର ହେଲା। ଆଉ ଆଜ୍ଞା କହୁଛନ୍ତି ଏବେ ଫେର୍ କା ନେଇ 2 ଡିସମିଲ କି 3 ଡିସମିଲ ଗୋଟେ ତଲରେ ଘର ଦେବୁ ବୋଲିକି କହୁଛନ୍, 4 ଡିସମିଲ ଯେ ପାଟପାଣିରେ ତୁମର ପଟ୍ଟା ପର୍ତ୍ତ ସବୁ କିଛି ଅଛି। ତ ଠିକ୍ ପାଟପାଣିର ଆମେ ପଟ୍ଟା ପର୍ତ୍ତ ଅଛି, ସେ ପାଟପାଣିର ଆମେ ଜମିନ ବାଡ଼ି ନେଇଛୁ କମାବୁ ନାଇଁ। ତମେ ଛୁଆ ପିଲା ଯେତେବେଳେ ପଢ଼ା ଲେଖା ହେଲେ ସେମାନେ କିନ୍ତୁ ଅଫିସର ଗୋଟେ ହେବେ କି ନୋକରି ଚାକିରି ଗୋଟେ କରିବେ, ସରକାରୀ କର୍ମଚାରୀ ଗୋଟେ ହେବେ, ସେତେବେଳେ ସେ ପାଟପାଣିକେ ଆସି ନି ପାରୁ ବୋଲିକିରି ଛୁଆ ପିଲା କହିବେ। ଏଥିଲାଗି ତଲେ ସେମାନଙ୍କ 4 ଡିସମିଲ ଖଣ୍ଡେ ଦେବୁ ଛୁଆ ପିଲା ଲାଗି। ଆଉ ସେ
ଆଉ ଯେ ଏଇଟା ତମର ଲାଗି ଭଲ କଥା କହୁଛନ୍ କି ଖରାପ କଥା କହୁଛନ୍?
ନାଇଁ, ଏଇଟା ତ ଭଲ କଥା କହୁଛନ୍ତି, ଆମର ଲାଗି କହୁଛନ୍ତି। ଛୁଆ ପିଲା ଆମ ବୟସ ଏବେ ରହିଯିବୁ, ବୁଢ଼ା ବୁଢ଼ୀ ହେଲୁ।
ଆଉ ଇନ କେତେ ପରିବାର ଅଛନ୍ ବାବା, କେତେ ପରିବାର ଅଛନ୍ ଇନ?
ଆମର ପରିବାର ଉପରେ ସମସ୍ତେ ବହୁତ ପରିବାର ଅଛନ୍, 15-20 ପରିବାର ଅଛନ୍। 15-20 ପରିବାର ତ କାହାର ଘରେ ଅଛନ୍ 5ଟା, 4ଟା, 5ଟା, 6ଟା, 7ଟା, ଏମିତି କରି ଛୁଆ ପିଲାମାନେ ବଢ଼ି ଆସିଲୁଣି। ଲେକିନ୍ ଅସୁବିଧା ବି ଠିକ୍ କଥା ହେ। ମୋର ତିନିଟା ବହ ଆର୍ ଅଛନ୍, ଆର୍ ଗୋଟେ ଭାଇର ଅଛନ୍, 10-20ଟା ପରିବାର ହେଇଯାଇଛନ୍। ଏମିତି ଏମିତି କରି ବହୁତ ପରିବାର ହେଇଯାଇଛୁ। ଲେକିନ୍ ପଢ଼ାପଢ଼ି ଛୁଆ ପିଲାମାନେ ଅଛନ୍, ପଢ଼ାପଢ଼ି କରି କେନ୍ ମେଟ୍ରିକ୍ କରୁଛନ୍, କେନ୍ +2 କରୁଛନ୍, ସେମାନଙ୍କର ଲାଗି ସୁବିଧା। ଆମର ତ ଆଦିବାସୀ ଲୋକ, ଲେକିନ୍ ଆମର ସୁବିଧା ହେଲେ ବି ନି ହେଇପାରେ, ଲେକିନ୍ ଛୁଆ ପିଲାମାନଙ୍କର ତାଙ୍କର ସମାଚାର ସୁବିଧା କରାଯିବ ବୋଲିକିରି ମୁଁ ଭାବୁଛି। ଆର୍ ସେ 4 ଆଜ୍ଞା କହୁଛନ୍ତି ବିଡ଼ିଓ ସାର୍, କଲେକ୍ଟର ଆଜ୍ଞା ଆଉ ତାଙ୍କର ଜରିଆରେ ଆସିକିରି।
ସାର୍, ଆଜି ଜଙ୍ଗଲ ଉପର ପାଟପାଣି ଗାଁରେ ଯାଇଥିଲେ ଆଉ ସେନ କାଣା ସମସ୍ୟା ଦେଖିଲେ, ଲୋକଙ୍କର କାଣା ଦେଖିଲେ, ଟିକେ କହନ୍ ସାର୍।
ଆଉ ଆମେ ତ ଏଇ ଯେଉଁ ପାଟପାଣି ପାହାଡ଼ ଚଢ଼ିବା ଖୁବ୍ କଷ୍ଟ। ଆଉ ପ୍ରତିଦିନ ଏମାନେ ଆମ ସହିତ ବି ଆସୁଥିଲେ, ଯେଉଁ PDS ଚାଉଳ ନେଇକି ବୋହିକି ଆସୁଥିଲେ, ସେଇଟା ପୁଣି ଦୁଇ ଦୁଇ ଥରରେ ସେମାନେ ଅଧା ଅଧା କରିକି ଆଣୁଛନ୍ତି। ଆଉ ଏଠି ରାସ୍ତା ଯେହେତୁ ନାହିଁ ଆଉ ଖୁବ୍ ସମସ୍ୟା ଅଛି। ବିଡ଼ିଓ ସାର୍ଙ୍କ ଅବଗତ କ୍ରମେ ଆମେ ଏଠୁ MGNREGରୁ ଆମେ ତାକୁ ଟେକଅପ୍ କରିବୁ। ଆଉ ୱାଇଡ଼ ତ ବେଶୀ କରିହେବନି, ସେଇ 1.5 ମିଟର ପର୍ଯ୍ୟନ୍ତ ଆମେ ତାକୁ ୱାଇଡ଼ କରିକି ଆଉ ଚାଲିଲା ଭଳିଆ ରାସ୍ତା କରିବୁ। ଆଉ ଏଠି ଗୋଟେ ପୋଖରୀ ଅଛି, ରିନୋଭେସନ୍ କରିବୁ ତାକୁ। ଆଉ ତାଙ୍କର LD ଦ୍ୱାରା ତାଙ୍କର ସବୁ ଜମି ଗୁଡ଼ିକ ଯାହା ଅଛି, ସେଗୁଡ଼ିକ ସବୁ ଚାଷ ଉପଯୋଗୀ କରିବା ପାଇଁ ଆମେ ଚେଷ୍ଟା କରିବୁ। ଆଉ ଏଠି ବିଡ଼ିଓ ସାର୍ ବି କହିଛନ୍ତି ଯେ ଆମର ଯେଉଁ ଗୁଡ଼ିକ ଅଛି ଇନ୍ଦିରାବାସ, ପ୍ରାୟ ଏଠି ଇଟା କରିବା ପାଇଁ ଏମାନଙ୍କୁ ଆମେ ପ୍ରୋତ୍ସାହିତ କରୁଛୁ, ଯଦି ଇଟା କରିବେ। ଏବଂ ପ୍ରାୟତଃ ଆମେ ଆଜବେଷ୍ଟସ୍ ବା ପ୍ରୋଫାଇଲ୍ ସିଟ୍ ଦେଇ ଏ ଘର ଗୁଡ଼ିକ କମ୍ପ୍ଲିଟ୍ କରିବୁ। ଆଉ ପ୍ରତ୍ୟେକ ଏଇ ଯେଉଁ ପାହାଡ଼ ଅଞ୍ଚଳ ଯେଉଁ ରାସ୍ତା ଅଛି, କଂକ୍ରିଟ୍ କରିକି ତାଙ୍କୁ ସାନିଟାଇଜେସନ୍ ବା ପ୍ରପର୍ କରିବା ପାଇଁ ଆଉ ପ୍ରପର୍ ପ୍ଲାନିଂ କରିକି ଗୋଟେ ମାଷ୍ଟର ପ୍ଲାନ୍ କରିକି ଏକୁ ଡେଭଲପ୍ କରିବୁ ବୋଲି ଆମେ ଚିନ୍ତା କରୁଛୁ। ତେଣୁ ସେଥିପାଇଁ ସାର୍ଙ୍କ ନିର୍ଦ୍ଦେଶରେ ଆମେ ସମସ୍ତେ ଆସିଛୁ, SEO, WO, FPO ଆଉ ସମସ୍ତ ଆମ AW sir ବି ଆସିଛନ୍ତି, ସମସ୍ତ ବ୍ଲକ୍ ଷ୍ଟାଫ୍ ସବୁ କର୍ମଚାରୀ ଆସୁଛନ୍ତି।
ତମର ନା କେନା ମା?
ଯଶୋବନ୍ତୀ ମାଝୀ।
କେନ୍ ଗାଁ ଏ?
ପାଟପେନ୍।
ହଁ, ଇ ଉପର ପାଟପେନ୍ ଉପର ଜଙ୍ଗଲରେ ରହସ ନା?
ହଏ।
ତ ବିଡ଼ିଓ ଆଜ୍ଞା ମାନେ ଆସିଛନ୍ ଆଉ ସମସ୍ତ ବ୍ଲକ୍ ଷ୍ଟାମ୍ପ ବାଲେ ଆସିଛନ୍।
ହଁ।
ତମେ କେତେ ଖୁସି ହେ ଆଉ ତମକେ କାଣା ଜବାବ ଦେଇଛନ୍?
ଆମକେ ଖୁସି ହେ। ଆମକେ ତ ଯେନ୍ ଇଚା ଭୋଟ ଦେଲୁ, ସରପଞ୍ଚ ଭୋଟ, ଯେ ଆମେ ନି ଜିତୁଁ, ଆମେ ନେଇ ପାରୁ ବୋଲିକରି ଆମେ ବିଡ଼ିଓ ଆଜ୍ଞାକେ କହିଥିନେ, ଆମର ଦାଦି ଶ୍ୱଶୁର, ଯେ ଆମେ ନେଇ ଯାଉଁ, ଭୋଟକେ ବର୍ଜନ କରିଦେମୁ, ଆମେ ନେଇ ଚେଗି ପାରୁ, ନେଇ ଉତରି ପାରୁ, ଖରାତେ ନେଇ ଯାଇପାରୁ ବୋଲେ ଯେ ସେ ଆଜ୍ଞା ବୋଲେ କି ନି ମା, ଇ ଥରେ ଥରେ ମାଫ କର, ମୁଇଁ ଯିବି ତମର ଗାଁକେ ଦେଖି ସବୁ କିଛି କରବି, ରୋଡ଼ ରାସ୍ତା ବି ଦେଖିବି, ତମର ସୁବିଧା କରବି ମା, ମୋର୍ କଥାକେ ମାନ ବୋଲିକରି ବିଡ଼ିଓ ଆଜ୍ଞା କହିଲେ, କଲେକ୍ଟର ଆଜ୍ଞା କହିଲା କର ଆମେ ହଁ କଲୁ ଆର୍ ଗଲୁ ଇ ତ କେଙ୍କେଡ଼ାକେ ସ୍କୁଲକେ ଭୋଟ ଦି ଯେ ଇଛନ୍ ବିଡ଼ିଓ ଆଜ୍ଞା ଆସିସନ୍ ଆମର୍ ଗାଁକେ, ପାଟପାଣିକେ ଦେଖି ଆସିସନ୍ ଯେ ଆମକେ ବହୁତ ଖୁସି ଲାଗୁଛି, ଭଲ ଲାଗୁଛି।
ଆଉ କାଣା କାଣା ଜବାବ ଦେଇଛନ୍ କରିଦେବି ବୋଲିକରି?
ହଁ, ସେମାନେ କହୁଛନ୍ ଯେ ରୋଡ଼କେ ବି ସୁବିଧା କରମି, ପୋଖରୀକେ ବି ସୁବିଧା କରବି, ଅଙ୍ଗନବାଡ଼ି ସେଣ୍ଟର ବି ନିଏନୁ ବନେଇଦେମି ବୋଲିକରି କହୁଛନ୍। ଆର୍ ତମର୍ ଲାଗି ତଲେ ନେ 4-4 ଡିସମିଲ୍ ପୁଅ ମାନେ ପଢ଼ୁଛନ୍, କିଏ ମେଟ୍ରିକ୍ କରୁଛେ, କିଏ ପୁଅ କଲେଜ କରୁଛେ, ସେମାନେ ତ ସବୁଦିନ ଚଢ଼ି ଆସି ନି ପାରନ୍, ଯେ ସେମାନଙ୍କର୍ ଲାଗି 4-4 ଡିସମିଲ୍ ଦେବି ଯେ ତମେ ସୁବିଧା କରି କରି ଘର କରି କରି ଥିବ, ପୁଅ ଝି ମାନେ ଥିବେ, ଆର୍ ତମର ଦିନ କାଲ ତ ଇଛନ୍ ବୁଢ଼ା ବୁଢ଼ୀ ଡିପାର୍ଟମେଣ୍ଟ ନେ ସରିଯିବା ନା ବୋଲିକରି ଆଜ୍ଞା କହୁଛନ୍, ବିଡିଓ ଆଜ୍ଞା।
ଭଲ୍ କହୁଛନ୍ କି ଖରାପ କହୁଛନ୍?
ଭଲ୍ କଥା କହୁଛନ୍ ନା।
ଯେନ୍ତାକି ଶୁଣୁଥିଲେ, ବିଡିଓ ମହାଶୟ କହୁଥିଲେ ଏବଂ ଆମର ଜେଇ ମହାଶୟ କହୁଥିଲେ, ତାଙ୍କର ଯେନ୍ ଜବାବ ଦେଇଥିଲେ ଗତ ଇଲେକ୍ସନରେ ଭୋଟ ଦେବା ଲାଗି, ତମେ ତଲକେ ଆସିକରି ଭୋଟ ଦିଅ, ତମର ସମସ୍ୟା ଯାହା ଅଛି ତାହା ମୁଇଁ ପୂରଣ କରିବି ବୋଲିକରି ବିଡିଓ ମହାଶୟ ଜବାବ କରିଥିଲେ। ସେ ଜବାବରେ ଆଜି ତଲରୁ କଷ୍ଟ କରିକି ବି ଉପର ଜଙ୍ଗଲ ଉପରକେ ଚଢ଼ିଥିଲେ ଆଉ ତାଙ୍କର କଥା ରଖିଥିଲେ। ନୂଆପଡ଼ା ପାଟପାଣିରୁ ତେଜୁରାମ ନାୟକଙ୍କ ସହ ଚେତୁରାମ ପ୍ରଧାନୀ, ଓଡ଼ିଶା ହାଲଚାଲ।